ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଫ୍ଟିର ଆଉ ଏକ ଖବରକୁ। 2019 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ଐତିହାସିକ ବିଜୟ ହାସଲ କରିଛି। ଦଳ କ୍ରମାଗତ ଭାବେ ପଞ୍ଚମ ଥର ବିଜୟୀ ହେବା ସହ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେ ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ବିଜେଡି ବିଧାୟକ ଦଳର ବୈଠକ ବସିବ। ଏଠାକୁ ସମସ୍ତ ନବନିର୍ବାଚିତ ପ୍ରାର୍ଥୀଙ୍କୁ ଡକାଯାଇଛି। ବୈଠକ ପରେ ଶପଥ ଗ୍ରହଣ ନେଇ ରାଜ୍ୟପାଳଙ୍କୁ ଅବଗତ କରାଯିବ। ଗତକାଲି ସମଗ୍ର ଦେଶରେ 2019 ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା। ଓଡ଼ିଶାରେ 2014 ନିର୍ବାଚିତ ତୁଳନାରେ ବିଜେଡ଼ିର ଲୋକସଭା ସିଟ୍ କିଛିଟା ହ୍ରାସ ପାଇଥିବା ବେଳେ ଓ ବିଧାନସଭା ଆସନରେ ଦଳ ପୂର୍ବ ଅପେକ୍ଷା ଜବରଦସ୍ତ ସଫଳତା ହାସଲ କରିଛି। ଚଳିତ ନିର୍ବାଚନରେ ବିଜେଡି 12ଟି ଲୋକସଭା ଆସନ ହାତେଇଥିବା ବେଳେ ବିଜେପି 8ଟି ଏବଂ କଂଗ୍ରେସ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହୋଇଛି। ସେହିପରି ବିଧାନସଭା ଆସନ ତାଲିକା ଦେଖିଲେ ବିଜେଡି 112ଟିରେ ବିଜୟୀ ହୋଇଥିବା ବେଳେ ବିଜେପି 23ଟି ଏବଂ କଂଗ୍ରେସ ଦୁଇ ଅଙ୍କ ବି ଛୁଇଁ ନପାରି ମାତ୍ର 9ଟି ଓ ଅନ୍ୟାନ୍ୟ ଦୁଇଟି ଆସନ ଅତିରିକ୍ତ କରିଛନ୍ତି। ତେବେ ବିଜେଡି ସୁପ୍ରିମୋ ଆସନ୍ତା ସୋମବାର ଦିନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଓ ନିଜ ମନ୍ତ୍ରିମଣ୍ଡଳ ସହ ଗୋପନୀୟ ଶପଥ ନେବେ ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏଇଭଳି ଯଦି ଆପଣମାନେ ଫାଷ୍ଟେଡ୍ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।